ଯୋଗଗୁରୁ ବାବା ରାମଦେବ ଛାତ୍ର ପ୍ରତିବାଦ ଉପରେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଦେଶରେ ନା ହିନ୍ଦୁ, ନା ମୁସଲମାନ, ନା ଶିଖ, ନା ଖ୍ରୀଷ୍ଟିଆନ ବିପଦରେ ଅଛନ୍ତି। ଯାହା ବିପଦରେ ଅଛି ତାହା ହେଉଛି ଦେଶର ଶୈଶବ, ଦେଶର ଯୁବପିଢ଼ି, ଦେଶର ବର୍ତ୍ତମାନ ଏବଂ ଦେଶର ଭବିଷ୍ୟତ, ଦେଶର ପ୍ରକୃତି ଏବଂ ଏହାର ସଂସ୍କୃତି। କିଛି ଲୋକ ପ୍ରତିବାଦରେ ଉସ୍କାଇ ପିଲାମାନଙ୍କୁ ବ୍ୟବହାର କରୁଛନ୍ତି। ଛୋଟ ପିଲାମାନଙ୍କୁ ପ୍ରତିବାଦକୁ ଠେଲି ଦିଆଯିବା ଉଚିତ ନୁହେଁ। ପିଲା କେବେ ପାଠ ପଢ଼ିବେ? ବାବା ରାମଦେବ କହିଛନ୍ତି ଯେ ଏପରି ପ୍ରତିବାଦରେ ପିଲାମାନଙ୍କୁ ବ୍ୟବହାର ବନ୍ଦ ହେବା ଉଚିତ। ପ୍ରତିବାଦ ଅରାଜକ ଏବଂ ହିଂସାତ୍ମକ ହେବା ଉଚିତ ନୁହେଁ। ପ୍ରଥମେ ଯନ୍ତର ମନ୍ତର ପ୍ରତିବାଦ ଏବଂ ତାପରେ ରାଞ୍ଚିରେ ଛାତ୍ର ଆନ୍ଦୋଳନ। ଏହା ବ୍ୟତୀତ ଦେଶର ଅନ୍ୟ ଅନେକ ରାଜ୍ୟରେ ହେଉଥିବା ପ୍ରତିବାଦରେ ପିଲାମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରୁଛନ୍ତି। ଏ ପିଲାମାନେ ସେମାନଙ୍କ ପାଠପଢ଼ା ଛାଡ଼ି ପ୍ରତିବାଦରେ ସେମାନଙ୍କ ସମୟ ନଷ୍ଟ କରୁଛନ୍ତି। ଯଦି ପିଲାମାନେ ପ୍ରତିବାଦରେ ଲାଗି ରୁହନ୍ତି ଏବଂ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରନ୍ତି, ତେବେ ସେମାନେ କେବେ ପାଠ ପଢ଼ିବେ? ବାବା ରାମଦେବ କହିଛନ୍ତି, ଶିକ୍ଷିତ ପିଲାମାନେ ଏଥିରୁ ଦୂରେଇ ରହିବା ଉଚିତ। ସାମ୍ବିଧାନିକ ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦ ମାଧ୍ୟମରେ ସ୍ୱାଧୀନତା ହାସଲ କରାଯାଇଥିଲା, ତେଣୁ ପ୍ରତିବାଦ ଗୁଡ଼ିକ ହିଂସାତ୍ମକ ହେବା ଉଚିତ ନୁହେଁ। ଯୋଗଗୁରୁ ରାମଦେବ କହିଛନ୍ତି ଯେ କୌଣସି ଗୋଟିଏ ରାଜନୈତିକ ଦଳ, ବିରୋଧୀ ଗୋଷ୍ଠୀ କିମ୍ବା ବ୍ୟକ୍ତିଙ୍କର ଦେଶର ସମଗ୍ର ବ୍ୟବସ୍ଥାକୁ ପରିବର୍ତ୍ତନ କରିବାର କ୍ଷମତା ନାହିଁ। ସେ ଗୁରୁତ୍ୱାରୋପ କରିଛନ୍ତି ଯେ ବ୍ୟବସ୍ଥାଗତ ପରିବର୍ତ୍ତନ ପାଇଁ ସାମାଜିକ, ରାଜନୈତିକ ଏବଂ ପ୍ରଶାସନିକ ସ୍ତରରେ ସାମୂହିକ ପ୍ରୟାସ ଆବଶ୍ୟକ। ଭାରତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ସଠିକ୍ ଦିଗରେ ନେବାର ଆବଶ୍ୟକତା ରହିଛି। ଉଭୟ ବ୍ୟବସ୍ଥା ବିଷୟରେ ଗମ୍ଭୀର ପ୍ରଶ୍ନ ରହିଛି, ଯାହାର ସମାଧାନ କରାଯିବା ଆବଶ୍ୟକ। ଏହାକୁ ସମାଧାନ କରିବାରେ ସରକାରଙ୍କର ଏକ ପ୍ରମୁଖ ଦାୟିତ୍ୱ ରହିଛି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।